ମହାରାଷ୍ଟ୍ର ନାଗପୁରରେ_ସିରିଜ ଦୁର୍ଘଟଣା। ନାଗପୁର ମାନକପୁରରେ ସିରିଜ ଦୁର୍ଘଟଣାରେ 18 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣାରେ 12ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। 16 ଚକିଆ ଟ୍ରକ୍ ଧକ୍କାରେ କାର୍ ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାର ଭୟାବହତା କେତେ ତାହା ଦୁର୍ଘଟଣା ପରର ଦୃଶ୍ୟରୁ ହିଁ ଜଣାପଡୁଛି। 12ରୁ ଅଧିକ କାର୍ ସହ ଏକ ଆମ୍ବୁଲାନ୍ସ ଏବଂ 2ଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍। ଟ୍ରକ୍ ଚାଳକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ କରିବା ସହିତ ଘଟଣାର ଛାନଭିନ ଚଳାଇଛି। ଅଧିକ ସୂଚନା ପାଇଁ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନରେ ରହିଛନ୍ତି। ସୁରେଶ, ଏ ସିରିଜ ଦୁର୍ଘଟଣା କେମିତି ଘଟିଲା ଜାଣିବା ପାଇଁ ଚାହିଁବୁ।
ଗତକାଲି ରାତିରେ ଇଏ ଘଟଣା ଘଟିଛି, ଯୋଉ ନାଗପୁରର ମନକାପୁର ଯୋଉ ପରିସର ଅଛି ସେଠି ଘଟିଥିଲା, ଯୋଉ କି ଗୋଟେ ଟ୍ରେଲର ଥିଲା, ଯୋଉ କି ସେ ଯେତେବେଳେ ଯାଉଥିଲା ତ ବ୍ରିଜ ସରିଲା ପରେ ଯେତେବେଳେ ତଳକୁ ଯାଇଛି, ସେତେବେଳେ ସିଗ୍ନାଲ ରେଡ୍ ସିଗ୍ନାଲ ଥିଲା ଚାଲୁ ସମୟରେ ଗାଡ଼ିରୁ ନିୟନ୍ତ୍ରଣ ଛୁଟି ଯାଇଥିଲା, ଯୋଉ କି ତାପରେ ସେ କମ ସେ କମ ଗୋଟାଏ ନାହିଁ ଦୁଇଟା, କମ ସେ କମ 18ଟି ଗାଡ଼ି ଉପରେ ଯୋଉ କି ଚକଡ଼ି ଦେଇଥିଲା, ଯାହାଥିରେ ଆମ୍ବୁଲାନ୍ସ ବି ଥିଲା, 108 ଆମ୍ବୁଲାନ୍ସ ଥିଲା। ସେ ଆମ୍ବୁଲାନ୍ସର ପୁରା ପୁରା କ୍ଷତିଗ୍ରସ୍ତ ହେଇଛି, ଯାହାଥିରେ 11ରୁ 12ଟା ଯୋଉ କାର ଥିଲା, ସବୁ କାର ଗୋଟାଏ ପରେ ଗୋଟାଏ ଚଢି ଯାଇଥିଲା, ଯୋଉ କି ଏକଦମ ଭୟାନକ ଦୃଶ୍ୟ ଥିଲା। ତାହାକୁ ଦେଖିକିରି ଯୋଉ କି ଘଟଣାସ୍ଥଳରେ ଯୋଉ ପୋଲିସ କମିଶନର ଆସି ପହଞ୍ଚିଲେ, ଆଉ ଏବେ ଯାହା ଜଣାପଡୁଛି 18 ଜଣ ଆଗରେ ଆହତ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ନାଗପୁର ମେଡିକାଲରେ। ଆଉ ତା 2 ଜଣ ଯେକି ଗୁରୁତର ଅଛନ୍ତି। ଯାହା ଜଣାପଡୁଛି ଟ୍ରକ୍ ଚାଳକ ଯିଏକି ଇଏ ମଦ ପିଇଥିଲା, ଯୋଉକି ତାର ଏବେ ଅଧିକ ଜାନକାରୀ ପୋଲିସ ଏବେ ଇନଭେଷ୍ଟିଗେସନ କଲା ପରେ ଜଣାପଡିବ।
ତ ମଦ୍ୟପାନ କରି ଗାଡ଼ି ଚଳାଇବାର ଇଏ ହେଉଛି କୁପରିଣତି ଯେ ଗୋଟିଏ ଗାଡ଼ି 12ରୁ ଅଧିକ ଗାଡ଼ିକୁ ସିରିଜ ଧକ୍କା ଦେଇଛି ଏବଂ 18 ଜଣ ଆହତ ହୋଇଛନ୍ତି, 2 ଗୁରୁତର ହୋଇଛନ୍ତି। ପୋଲିସ ବର୍ତ୍ତମାନ ଡ୍ରାଇଭରକୁ ଖୋଜି ପାଇଲାଣି କି? କଣ କାର୍ଯ୍ୟାନୁଷ୍ଠାନ ପୋଲିସ ଏ ବାବଦରେ ନେଇଛି ବର୍ତ୍ତମାନ ସୁଦ୍ଧା?
ये ନାଗପୁରର ମେନ୍ ଯୋଉ କି ମେନ୍ ଜଙ୍କସନ, ଯୋଉ ମଲକାପୁର ଜଙ୍କସନ ଅଛି, ମେନ୍ ଜଙ୍କସନ ହବା ପରେ ଏ ଘଟଣାର ନିଶ୍ଚିତ ଉପରେ ପୋଲିସ ସିସିଟିଭି ଏସବୁ କଲା ପରେ ଇଏ କରିକି ଯେ କି ଡ୍ରାଇଭର ଏପର୍ଯ୍ୟନ୍ତ ଯେ ଏପର୍ଯ୍ୟନ୍ତ ପୋଲିସ ଧରା ପଡିନାହିଁ, ଡ୍ରାଇଭର କୋଉଠି ପଳେଇଛି ଗାଡି ଛାଡିକିରି। ତ ନିଶ୍ଚିତ ପୋଲିସ ଡ୍ରାଇଭର ମାଲିକ ତାକୁ ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ପୋଲିସର ଟିମ୍ ବନାଯାଇଛି। ଆଉ ତାପରେ ସେ କୋଉଠୁ ଇଏ ମଦ
ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସୁରେଶ, ଧନ୍ୟବାଦ ଅଧିକ ସୂଚନା ପାଇଁ।